ରାଧେ ରାଧେ ସାଙ୍ଗମାନେ, ଏବେ ଫେକ୍ ଫଲୋଅର୍କୁ କୁହନ୍ତୁ ବାଏ ବାଏ। ଇନଷ୍ଟାଗ୍ରାମ ତୁମ ଆଇଡ଼ିକୁ ଆସିବା ଆଗରୁ ଇନଷ୍ଟାଗ୍ରାମ ତାକୁ ଗୋଇଠା ମାରିକି ଫେକ୍ ଫଲୋଅର୍କୁ ବାହାର କରିଦେବ। ହଁ ସାଙ୍ଗମାନେ, ଯେତେବେଳେ ଆପଣଙ୍କ ଆଇଡ଼ି ଗ୍ରୋ ହେବାକୁ ଲାଗେ କି କିଛି କାରଣବଶତଃ ଆପଣଙ୍କ ଆଇଡ଼ିଟା ଟିକେ ଗ୍ରୋ ହେଉଥାଏ, ତ ପ୍ରାୟ ଟାଇମ୍ କେଉଁମାନେ ଭାଇରାଲ୍ ହେଇଯାଆନ୍ତି, ତ ସେଇ ସମୟରେ ପ୍ରାୟ ଟାଇମ୍ ଆପଣଙ୍କ ଆଇଡ଼ିକୁ ଫେକ୍ ଫଲୋଅର୍ ଆସିବାର ଆରମ୍ଭ ହେଇଯାଏ। ସ୍ପାମ୍ ଫଲୋଅର୍ସ ଆସିଯାଆନ୍ତି କି ଆପଣଙ୍କ ହେଟର୍ସ ମାନେ ହଉ କି ଯିଏ ଆପଣଙ୍କ ଉପରେ ରାଗ ରଖିଥାଏ, ସେ ଫେକ୍ ଫଲୋଅର୍ ପୁରାଇବାର ବି ଆରମ୍ଭ କରିଥାଏ। ତ ସେମିତିକା ଏବେ ଆଉ ହେବନି। ନିଜେ ଯେତେ ଚେଷ୍ଟା କଲେ ବି ଆପଣଙ୍କ ଆଇଡ଼ିରେ ଆଉ ଫେକ୍ ଫଲୋଅର୍ ପୁରାଇ ପାରିବନି। ଇନଷ୍ଟାଗ୍ରାମ ତାକୁ ଅଟୋମେଟିକ୍ ବାହାର କରିଦେବ, ମାନେ ଟୋଟାଲ୍ ଆପଣଙ୍କ ଆଇଡ଼ିକୁ ହିଁ ସେ ଫଲୋ କରିବା ପାଇଁ ଦେବନି। ତ ଚାଲନ୍ତୁ ସେ ସେଟିଂଟା କରିବା ଆଉ ଆମ ଫେକ୍ ଫଲୋଅର୍ରୁ ଆମ ଆଇଡ଼ିକୁ ବଞ୍ଚେଇବା। ତ ପ୍ରଥମେ କ'ଣ କରିବା? ଆମ ଇନଷ୍ଟାଗ୍ରାମ ଓପେନ୍ କରିବା। ଇନଷ୍ଟାଗ୍ରାମ ଓପେନ୍ କରିସାରିଲା ପରେ ଆମେ କ'ଣ କରିବା? ଥ୍ରୀ ଲାଇନ୍ରେ କ୍ଲିକ୍ କରିବା। ଥ୍ରୀ ଲାଇନ୍ରେ କ୍ଲିକ୍ କରିସାରିଲା ପରେ ଆମେ ସ୍କ୍ରଲ୍ କରିବା। ସ୍କ୍ରଲ୍ କରିକି ତଳକୁ ସିଧା ପଳେଇ ଆସିବା। ଯେଉଁ ଆମର ଦେଖୁଥିବେ ଏଇଟା ଫଲୋ ଆଣ୍ଡ ଇନଭାଇଟ୍ ଫ୍ରେଣ୍ଡସ୍ ଅଛି, ସେଇଥିରେ କ୍ଲିକ୍ କରିବା। ସେଇଥିରେ କ୍ଲିକ୍ କରିସାରିଲା ପରେ ଏଗୁଡ଼ା ତ ତଳେ ଅଛି, ଏଇଟା ଦେଖନ୍ତୁ ଉପରେ ଗୋଟେ ଅଛି spam followers, filter spam followers, ଏଇଟା ଏନେବଲ୍ କରିବ। ଏଇଟା ଅଫ୍ ଅଛି, ଏଇଟାକୁ ଅନ୍ କରିବ। ହେଲା, ଏଇଟା ଅନ୍ କରିଦେଲା ମାନେ ଆପଣଙ୍କର କ'ଣ ହେବ କହିଲେ, ଯେତିକି ବି ଫେକ୍ ଫଲୋଅର୍ସ ଆସିବେ ସେଗୁଡ଼ା ଟୋଟାଲ୍ ଆପଣଙ୍କ ଆଇଡ଼ିକୁ ହ୍ୟାମ୍ପର କରିପାରିବେନି କି ଆପଣଙ୍କ ଆଇଡ଼ିକୁ ଏଣ୍ଟର କରିପାରିବେ ନାହିଁ। ଠିକ୍ ଅଛି, ଇନଷ୍ଟାଗ୍ରାମ ତାକୁ ଅଟୋମେଟିକ୍ ରିମୁଭ୍ କରିଦେବ। ତ ସାଙ୍ଗମାନେ, ଆଜିର ଏ ଛୋଟ ଇନଫର୍ମେସନ୍ଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜିର ଭିଡ଼ିଓ ଏତିକିରେ ଶେଷ କରୁଛି। ଜୟ ଜଗନ୍ନାଥ।